ସାର୍, ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏଭଳି ଗୋଟେ ନ୍ୟାସନାଲ ଆୱାର୍ଡ ପାଇଥିବାରୁ। ସାର୍, ଆପଣଙ୍କୁ ଆଜି କେମିତି ଲାଗୁଛି?
ନା, ଡେଫିନେଟଲି ଭେରି ଓଭରୱେଲମିଂ, ବହୁତ ଖୁସି ଲାଗୁଛି, because ମୋର ଏଇଟା ଓଡ଼ିଆ ଫିଲ୍ମ ଥିଲା, ତାକୁ ନ୍ୟାସନାଲ ଜାତୀୟ ମାନ୍ୟତା ମିଳିଲା ଆଉ ସେଥିଲାଗି ବହୁତ ଖୁସି। ଆଉ ଦେଖିବି ଯଦି ଗୋଟେ ଡକ୍ୟୁମେଣ୍ଟାରୀକୁ ପ୍ଲସ୍ ସଲାବୁଡ଼ାକୁ ବି ନ୍ୟାସନାଲ ଆୱାର୍ଡ ମିଳିଛି, ଆମ ଲାଗି, ଓଡ଼ିଶା ଜାତି ଲାଗି, ଓଡ଼ିଶାର ସିନେମା ଲାଗି ଗୋଟେ ବହୁତ ଭଲ ମୋମେଣ୍ଟ। ବେସିକାଲି ମୁଁ 2006ରେ ଯେତେବେଳେ ଦେଖିଲି ଗାଁ ପରେ ଗାଁ ମାଡ଼ି ସମୁଦ୍ର ଖାଇ ଚାଲିଛି, ସେ ସିଚୁଏସନକୁ ଦେଖିକିରି ମତେ ଲାଗିଲା ଏଇଟା ଗୋଟେ ଏମର୍ଜେନ୍ସି ଷ୍ଟୋରି ଆଉ ୟାକୁ କହିବାର ଉଚିତ। ମୁଁ ଦୀର୍ଘ 13 ବର୍ଷ ଧରି ଗୋଟେ ଡକ୍ୟୁମେଣ୍ଟାରୀ ବି ସୁଟ୍ କରୁଥିଲି। ତାପରେ ଏଇ ଫିଚର ଫିଲ୍ମଟା ପ୍ରସ୍ତୁତ କରିଛି, ଯୋଉଟା ମତେ ଲାଗୁଛି ଖାଲି ଦେଶ ପାଇଁ ନୁହଁ, ପୃଥିବୀ ଲାଗି ଏଇଟା ଗୋଟେ ୱାର୍ଣ୍ଣିଂ ସିଗ୍ନାଲ ଏଇ ଫିଲ୍ମଟା, ଯୋଉଟାକୁ ସ୍ପ୍ରେଡ କରିବାଟା ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା ସାର୍, ଆପଣଙ୍କୁ ଏଇ ଫିଲ୍ମଟା ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା?
ଏଇଟା ଦେଖନ୍ତୁ, ରିସର୍ଚ୍ଚ ଯଦି ଦେଖିବେ ତ ମୁଁ 13 ବର୍ଷ ହେଲା କାମ କରୁଥିଲି ଡକ୍ୟୁମେଣ୍ଟାରୀରେ, ବଟ୍ ସୁଟିଂ ମୁଁ 30-40 ଦିନ ସୁଟ୍ କରିଥିଲି, ବଟ୍ ତାର ପୋଷ୍ଟ ପ୍ରଡକ୍ସନରେ ଅଲମୋଷ୍ଟ ବର୍ଷେ ଲାଗି ଯାଇଥିଲା।
ୱାନ୍ ଇୟର ହେଲା ଏ ଫିଲ୍ମ ଚାଲିଥିଲା, ଆଉ ୱାନ୍ ଇୟର ପରେ ଏଇ film
One and half year, I would say, to make.
ଆଜ୍ଞା, 1.5 ଇୟର ପରେ ଏ ଫିଲ୍ମକୁ ରିଲିଜ ପରେ ଆପଣଙ୍କୁ ଏତେ ବଡ ପୁରସ୍କାର, ଆପଣ ଯେତେ ସବୁ ପରିଶ୍ରମ କରିଥିଲେ ସେ ପରିଶ୍ରମର ଫଳ ଆଜି ସାକାର ହେଇଛି। ଆପଣ ତ ମୁହଁରୁ ତ ଜଣା ପଡୁଛି ଆପଣ ଆଜି ବହୁତ ଖୁସି ଅଛନ୍ତି। ତ ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି, ଆପଣ ଆଜି କେତେ ଖୁସି ଅଛନ୍ତି?
ନା, ଡେଫିନେଟଲି ବହୁତ ବଡ ମୋମେଣ୍ଟ ଆମ ଲାଗି। ଜାତୀୟ ପୁରସ୍କାର ଆମ ଲାଗି ଓସ୍କାର ଭଳିଆ। ତ ଜାତୀୟ ପୁରସ୍କାର ପାଇବାଟା itself is a big thing ଆମ ଲାଗି। ତ ବହୁତ ବହୁତ ଖୁସି ଲାଗୁଛି।
ସାର୍, ଆଉ ଗୋଟେ କଥା, ଆପଣ ଓସ୍କାର ପାଇଁ ଚିନ୍ତା କରିଛନ୍ତି ଯେ ଆଗକୁ ଫିଲ୍ମ ତିଆରି କରିବେ, ଏମିତି ଗୋଟେ ଓସ୍କାର ବି ମତେ କେବେ ମିଳିବ, ସେଇ ଟାଇପର କିଛି ଫିଲ୍ମ ତିଆରି କରିବା ପାଇଁ କେତେବେଳେ ଚିନ୍ତା କରିଛନ୍ତି?
ଆମେ ତ ଆଜ୍ଞା ଫିଲ୍ମ ବନଉ, ବାକି ନ୍ୟାସନାଲ ଆୱାର୍ଡ ମିଳିବ କି ନାହିଁ, ଅସ୍କାର ମିଳିବ କି ନାହିଁ, ସେଇଟା ଆଗର କଥା। ଫିଲ୍ମ ଭଲ ହେଲେ କାହିଁକି ମିଳିବନି?
ସେଇ ଟପିକ ଉପରେ ଗୋଟେ କ୍ୱେଶ୍ଚିନ୍ ସାର୍ ଆପଣଙ୍କୁ ପଚାରିବି। ଏଇ କାଲିର ଅତୀତ ତିଆରି କରିବା ପାଇଁ ଫିଲ୍ମ ଯେତେବେଳେ ତିଆରି କଲେ, ଆପଣ ଆପଣଙ୍କ ମାଇଣ୍ଡରେ ଚିନ୍ତା କରିଥିଲେ କି ଯେ ଏଇ ଫିଲ୍ମ ତିଆରି କରିବି, ମତେ ନ୍ୟାସନାଲ ଆୱାର୍ଡ ମିଳିବ, ଏମିତି କିଛି ଭାବନା ଆସିଥିଲା ମନକୁ ଯେତେବେଳେ ଫିଲ୍ମଟା ତିଆରି କଲେ?
ନା, ଡେଫିନେଟଲି not, because ମୁଁ ଯେତେବେଳେ ସିନେମା ତିଆରି କରେ, ମୁଁ ନିଜେ ସିନେମା କୁ ଭଲ ଭାବରେ ଦେଖିକି ତିଆରି କରେ। ମୁଁ କୌଣସି ପୁରସ୍କାରଟା ବାଇ ପ୍ରଡକ୍ଟ। ଆଉ ଡେଫିନେଟଲି ପୁରସ୍କାର ମିଳିଲେ ଭଲ ଲାଗେ। ପୁରସ୍କାର କାହାକୁ ଭଲ ଲାଗିବନି? ଇନ୍ସପାୟାର କରେ ପୁରସ୍କାର।
ଏଇ ଆପଣ ଏଇ ଫିଲ୍ମରେ ଯୋଉ ସବୁ ଗାଁକୁ ନେଇକି ତିଆରି କରିଛନ୍ତି ଫିଲ୍ମ, ଏଇ ଗାଁ ଆମର ଏଇ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ? ଏଇ ଗାଁ ଗୁଡାକ କୋଉ କୋଉ ପ୍ଲେସକୁ ନେଇକି ସବୁ ତିଆରି
ଏଇଟା କେନ୍ଦ୍ରାପଡା ଜିଲ୍ଲାରେ ଗୋଟେ ଏରିଆ ଅଛି ସାତଭାୟା ବୋଲିକିରି, ସେଇଠି ସୁଟ୍ ହେଇଛି।
ସାର୍, ସୁଟିଂ ସମୟର ଗୋଟେ ଅନୁଭୂତି ଯୋଉଟା କି ଆପଣଙ୍କୁ ବହୁତ ସେତେବେଳେ ଭଲ ଲାଗିଥିଲା?
ନା, ଭଲ କଣ, ଆମେ ତ ବହୁତ କଷ୍ଟରେ ସୁଟ୍ କରିଛୁ। ଗୋଟେ ଦୁଇଟା ରିଭର କ୍ରସ୍ କରିକିରି 12 କିଲୋମିଟର ଚାଲିକି ଯାଇକି, ଯୋଉଠି ଜନବସତି ନଥିଲା, ସେଇଠି ରହିକି ଏ ଫିଲ୍ମକୁ ସୁଟ୍ କରିଛୁ। ତ ବହୁତ ଡେଞ୍ଜରସ୍ ଏରିଆରେ ସୁଟ୍ କରିଛୁ। ତ ଅନୁଭୂତି କହିଲେ ସେଇଟା ମେମୋରି ହେଇକି ଜୀବନ ସାରା ରହିବ।
ଠିକ ଅଛି ସାର୍, ଆପଣ ଆମକୁ ଆଜି ଏତେ ସମୟ ଦେଇଥିବାରୁ ଧନ୍ୟବାଦ। Thank you, thank you so much. ଆଉ ଆପଣ ପାଇଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ପୁଣି ଥରେ ନନ୍ଦିଘୋଷ ପରିବାର ତରଫରୁ। ରହୁଛି ସାର୍, ନମସ୍କାର।
ଧନ୍ୟବାଦ।